ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ କରିବି ଏଇ ଭେଣ୍ଡିରେ ରେସିପି। ତ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଯିବା ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ମୁଁ ଭେଣ୍ଡି ଆଣିଛି। ଆଉ ଏଇ ଭେଣ୍ଡି ଆମ ବାଡ଼ିରେ ଫଳିଥିଲା, ମୁଁ ତୋଳିକି ଆଣିଲି। ଆଉ ତାକୁ ଆମେ ବର୍ତ୍ତମାନ ଗୋଟା ଧୋଇ ନେବା। ଗୋଟା ଧୋଇଲା ପରେ ତାକୁ ଆମେ କାଟି ନେବା। ଦେଖନ୍ତୁ, ତାକୁ ମୁଁ ଏଇ ସାଇଜିର କାଟିଛି। ଗୋଟେ ଭେଣ୍ଡିକି 2 ଖଣ୍ଡ ଲେଖା କରିବା। ତାପରେ ଆମେ ଆକୁ ଗୋଟେ ସାଇଡ଼୍ କରିନେବା। ଆ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ରସୁଣ 4-5 ପାଖୁଡ଼ାକୁ ଛେଚିକି ଏଠି ନେଉଛି ଆଉ 2ଟି ଶୁଖିଲା ଲଙ୍କା ନେଉଛି। ତ ବର୍ତ୍ତମାନ କଡ଼େଇ ବସେଇ ନେବା। କଡ଼େଇରେ ତେଲ ପକାଇଦେବା। ତେଲଟି ଟିକେ ତାତିଲା ପରେ ଆମେ ଭେଣ୍ଡିକି ପକାଇକି ପ୍ରଥମେ ଭାଜିକି ବାହାର କରିନେବା। ପ୍ରଥମେ ଭେଣ୍ଡିଟାକୁ ଆମେ ଭାଜି ନେବା ଲାଲ ଲାଲ କରିକିରି। ତ ଭେଣ୍ଡିରେ ଆମେ ଟିକେ ଅଳ୍ପ ଅଧ ଚାମଚ ଲଙ୍କାଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଛୋଟ ଚାମଚରେ ପକାଇବା। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଏପଟ ସେପଟ ଓଲଟେଇ ନେବା ଆଉ ତାକୁ ଭାଜିବା। ଭେଣ୍ଡିଟି ପୁରା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ପୁରା ଲାଲ ଲାଲ ହେଇକି ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ଏମିତି ଖୋଲାରେ ଆମେ ଭାଜିବା, ଆଉ କେବେ ବି ଢାଙ୍କିବେନି, ତାକୁ ଖୋଲାରେ ଭାଜିବା। ଗୋଟେ ପଟ ଆମର ଲାଲ ଲାଲ ହେଇଗଲାଣି, ତ ଆଉ ଗୋଟେ ପଟକୁ ଆମେ ସେ ଓଲଟେଇ ନେବା ଆଉ ଆର ପଟ ଟିକେ ବି ଆମେ ଲାଲ ଲାଲ କରିକିରି ଭାଜି ନେବା। ଏଠି ଦେଖନ୍ତୁ, ଆମର ଭେଣ୍ଡିଟି ଦୁଇ ସାଇଡ଼୍ ଯାକ ଲାଲ ଲାଲ ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ସେଇ ତେଲରେ ଆମେ ପକାଇଦେବା କିଛି ଜିରା। ଜିରାଟି ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଦେହରେ ଆମେ ପକାଇଦେବା ଆମର ଶୁଖିଲା ଲଙ୍କା, ଯୋଡ଼େ ଶୁଖିଲା ଲଙ୍କା ପକାଇଦେବା। ତା ଦେହରେ ଆମେ ପକାଇଦେବା ପିଆଜ ଆଉ କାଟିକି ଛେଚିକି ରଖିଥିବା ରସୁଣ, ତାକୁ ବି ଆମେ ପକାଇ ନେବା ଆଉ ତାକୁ ଆମେ ଭଲ ଭାବରେ ଭାଜିବା। ଏଇ ରସୁଣ ପିଆଜ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଟିକେ ଟିକେ ଖଡ଼ିକା ମାରିକି ମୁଁ ଛଡ଼େଇ ଦେଉଛି, ଯେମିତି ପିଆଜଟା ଲାଗିକି ରହିଛି ଗୋଟା ଗୋଟା ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଆମେ ଭାଜୁଥିବା ଆଉ କେଞ୍ଚି କେଞ୍ଚି ତାକୁ ଛଡ଼େଇ ଦେଉଥିବା। ତ ବର୍ତ୍ତମାନ ଆମେ ତା ଦେହରେ ପକାଇଦେବା କିଛି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ପକାଇ ଆମେ ତାକୁ ଟିକେ ଗୋଳେଇ ନେବା ଆଉ କିଛି ସମୟ ତାକୁ ଗୋଳେଇ ନେବା। ତ ବର୍ତ୍ତମାନ ଆମେ ତା ଦେହରେ ପକାଇଦେବା ଆମର ଭଜା ହେଇଥିବା ଯେଉଁ ଭେଣ୍ଡି, ତାକୁ ଆଉ କିଛି ସମୟ ଏମିତି ଭାଜିବା। ତା ଦେହରେ ଆମେ ପକାଇଦେବା ଏଠି ଦହି। ଦହି ପକାଇଲା ବେଳେ ଜାଳ ପୁରା କମ୍ କରିଦେବେ, ନହେଲେ ଦହିଟି ଫାଟିଯିବ। ତ ଦହି ଏଠି ପକାଇ ନେଲି। ତା ଦେହରେ ମୁଁ ପକାଇଦେବି ଆଉ ଅଳ୍ପ କିଛି ପାଣି। ଆପଣଙ୍କର ଯେତିକି ଆବଶ୍ୟକ ପାଣି ଦେବା କଥା ସେତିକି ପକାଇ ନେବେ। ତ ଜାଳ ଟିକେ ମୁଁ ପୁରା କମେଇ ଦେଇଛି।
ତାପରେ ତାକୁ ଆମେ ଟିକେ ଗୋଳେଇ ନେବା। ଆଉ ଏଠି ଆମେ ପକାଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ କିଛି ସମୟ ପାଇଁ ଗୋଳେଇ ନେବା। ଆଉ ତରକାରୀଟି ପୁରା ହେଇସାରିଲା ପରେ ଆପଣ ଲାଷ୍ଟକୁ ଓହ୍ଲେଇଲା ବେଳକୁ ଜିରା ଗୁଣ୍ଡ ବି ଦେଇପାରନ୍ତି। ବର୍ତ୍ତମାନ ଆମର ଦହି ଭେଣ୍ଡି ରେସିପିଟି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।